ଇନ୍ସପେକ୍ଟର, ଆମେ ହୋଟେଲରେ ଥିଲୁ because ଆମେ ଦି ଜଣ ହଉଛୁ ହଜବେଣ୍ଡ ଆଣ୍ଡ ୱାଇଫ।
ଭୁଲ କହିଲୁ ମଲ୍ଲିକା, ରାଜଙ୍କ ଧର୍ମପତ୍ନୀ ହେଉଛି ମୁଁ।
ମିଷ୍ଟର ରାଜ, ତମେ ରାନୀ ମଥାର ସିନ୍ଦୁରକୁ ଅପମାନିତ କରିଛ। ସେଥିପାଇଁ ତମେ ମଲ୍ଲିକା ସାମ୍ନାରେ ରାନୀ ମଥାରେ ସିନ୍ଦୁର ପିନ୍ଧେଇବ, ତେବେ ମଲ୍ଲିକା ବୁଝିପାରିବ ସ୍ତ୍ରୀ ଆଉ ସଉତୁଣୀ ଭିତରେ ଫରକ କଣ।
ରାଜ ରାନୀ ମଥାରେ ସିନ୍ଦୁର ପିନ୍ଧେଇ ପାରିବେନି।
ମଲ୍ଲିକା, ମୁଁ ରାନୀଙ୍କ ସିନ୍ଥିରେ ନିଶ୍ଚୟ ସିନ୍ଦୁର ପିନ୍ଧେଇବି।
ଆରତୀ, ସିଏ କିଏ?
ସେ ଗୋଟେ ମଣିଷ ରୂପୀ ଛାଇ, ଯିଏ ମୋର ପଛରେ ପଡ଼ିଯାଇଛି, ମୋର ପିଛା ଛାଡ଼ୁନି।
ଆରତୀ, ଇଏ ରାନୀ ନା? ମୁଁ ଶୁଣିଛି ରାଜ ରାନୀ ଦୁହେଁ ପରସ୍ପରକୁ ଭଲ ପାଉଥିଲେ।
ମୋ ରାଜ ଏବେ ତାକୁ ଭଲ ପାଉନି କି କେବେ ବି ପାଇବନି।
ରାଜ ଆଉ ମଲ୍ଲିକାଙ୍କର କଲ୍ ଏପର୍ଯ୍ୟନ୍ତ ଆସିଲାନି କାହିଁକି? କଲ୍ ତ ଆସିଯିବା କଥା। ଶାଶୁ ମାଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ଶାଶୁ ମା ଉଠଉନାହାନ୍ତି କାହିଁକି? ଓ, ତାଙ୍କ ଫୋନ୍ ତାଙ୍କ ରୁମ୍ରେ ବାଜୁଛି, ମୋତେ ଯାଇ ଆଣିବାକୁ ପଡ଼ିବ।
Thank ଗଡ୍, ସେଠୁ ଚାଲିଗଲା। ଆକୁ ଏବେ ଟଲରେଟ୍ କରିବା ମୋ ପାଇଁ ପେନଫୁଲ୍ ହେଇଗଲାଣି।
ହ୍ୟାଲୋ।
ହ୍ୟାଲୋ, ଆପଣ ଜୟଶଙ୍କରଙ୍କ ଘରୁ କହୁଛନ୍ତି?
ଆଜ୍ଞା, କହୁଛି।
ମୁଁ ସିଟି ପୋଲିସ ଷ୍ଟେସନରୁ କହୁଛି। ରାଜ ଜୟଶଙ୍କର ଆଉ ମଲ୍ଲିକା ରାଜ ଜୟଶଙ୍କରକୁ ପୋଲିସ ଆରେଷ୍ଟ କରିଛି। ଆପଣ ଏଇ ଦୁଇ ଜଣଙ୍କୁ ଜାଣିଛନ୍ତି କି?
ଆଜ୍ଞା, ମୁଁ ସେ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଆପଣ ଏବେ ପୋଲିସ ଷ୍ଟେସନକୁ ଆସିପାରିବେ?
ୟେସ୍, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଓକେ, ଶୀଘ୍ର ଆସନ୍ତୁ।
ମୋ ଲାଇଫରେ ଏମିତି ସିଚୁଏସନ୍ କେବେ ବି ଆସିନି। My bad luck.
Sir, ଆପଣଙ୍କୁ କିଛି ଅପଡେଟ୍ ମିଳିଲା? ମାନେ ଆପଣ ଆମ ଘର ଲୋକଙ୍କ ସହିତ କଥା ହେଲେ?
ହଁ, ତମେ ଯାହା ନମ୍ବର ଦେଇଥିଲ ମୁଁ ତାଙ୍କ ସହିତ କଥା ହେଲି। ସିଏ ଏବେ ଏଠିକି ଆସୁଛନ୍ତି।
ସେ ଆସୁଛନ୍ତି?
ବେଶୀ ଖୁସି ହୁଅନି। ସିଏ ଆସି ଯଦି ପ୍ରମାଣ ଯଦି ତମେ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି, ତାହେଲେ ମୁଁ ତମ କଥା ବୁଝିବି, ଛାଡ଼ିବିନି।
Okay sir.
ସିଏ ଆସିବା ପର୍ଯ୍ୟନ୍ତ ତମେ ୱେଟ୍ କର।
ଓକେ। ମଲ୍ଲିକା, ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହେଲି, ସେ ଆସୁଛନ୍ତି। ମା ଆସିଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ରାଜ, ପ୍ରୋବ୍ଲେମ୍ ତ ସଲ୍ଭ ହେଇଯିବ, କିନ୍ତୁ ମୋ ମନ କହୁଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବା ଲୋକଟି ହେଉଛି ରାନୀ ମହାପାତ୍ର।
What?
ହଁ ରାଜ, ରାନୀ ହିଁ ଏ କାମ କରିଛି। ତା ଛଡ଼ା ଆଉ ଏ କାମ କାହାର ହେଇଥିବ?
ମଲ୍ଲିକା, ଲୁକ୍, ଏଇଟା ଆମ ଘର ନୁହଁ, ପୋଲିସ ଷ୍ଟେସନ ଏଇଟା। ଆମେ ଏବେ ପୋଲିସ ଷ୍ଟେସନରେ ଅଛେ।
I know, Raj, this is police station ଆଉ ଆମେ ଏବେ ପୋଲିସ ଷ୍ଟେସନରେ ଅଛେ। ବଟ୍ ତମେ ଗୋଟେ କାମ କର, ତମେ ଯାଇକି ସେ ଇନ୍ସପେକ୍ଟରକୁ ପଚାର ସେ ହୋଟେଲକୁ ଯିବା ପାଇଁ ତାକୁ କିଏ ଇନଫର୍ମେସନ୍ ଦେଇଥିଲା। ଚାଲ।
ସାର୍, ପ୍ଲିଜ୍ ମୋ କୋଶ୍ଚିନ୍କୁ ଆଭଏଡ଼ କରିବେନି। ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ଥିଲୁ, ସେ ହୋଟେଲକୁ ଯିବା ପାଇଁ ଆପଣଙ୍କୁ କିଏ ଇନଫର୍ମେସନ୍ ଦେଇଛି?
What do you mean? ପୋଲିସକୁ ଇଏ କିଭଳି କୋଶ୍ଚିନ୍? ସେ ହୋଟେଲକୁ ଥରେ ନୁହେଁ, ଆମେ ବହୁତ ଥର ରେଡ୍ କରିଛୁ, କାହିଁକିନା ସେ ହୋଟେଲରେ ବହୁତ କିଛି ଡିଲ୍ ହୁଏ। ସେଥିପାଇଁ ସେ ହୋଟେଲଟା ସବୁବେଳେ ପୋଲିସ ନଜରରେ ଥାଏ।
ନାଇଁ ରାଜ, ମୁଁ 100ରୁ 200% ସିଓର ଏସବୁ କାମ ହେଉଛି ସେ ରାନୀର। ସେ ଚାହୁଁନଥିଲା ଆମେ ଦୁଇ ଜଣ ହନିମୁନରେ ଯାଉ, ଆଉ ସେଇଥିପାଇଁ ସେ ମୋତେ ଓପନ୍ ଚ୍ୟାଲେଞ୍ଜ କରିଥିଲା। ଆଉ ଏସବୁ ଚାଲ ହେଉଛି ତାର, ସିଏ ହିଁ କରିଛି।
ଏନିୱେଜ୍ ମଲ୍ଲିକା, ଯାହା ବି ହେଇଛି ଆମେ ଏଠୁ ଯିବା ପରେ କଥା ହେବା, ଓକେ?
ଓ ଗଡ୍, ରାନୀ, ଏ ରାନୀ ଏଠି କ'ଣ କରୁଛି?
ରାନୀ ଏଠି କ'ଣ କରୁଛନ୍ତି?
ମୁଁ ତ ତମକୁ ସେ କଥା ପଚାରୁଛି ରାଜ, ଏ ରାନୀ ପୋଲିସ ଷ୍ଟେସନରେ କ'ଣ କରୁଛି?
ଇନ୍ସପେକ୍ଟର, ମୁଁ ହେଉଛି ରାନୀ ରାଜ ଜୟଶଙ୍କର, ରାଜ ଜୟଶଙ୍କରଙ୍କ ୱାଇଫ୍। ଆପଣ ଜୟଶଙ୍କର ଫ୍ୟାମିଲିକୁ କଲ୍ କରିଥିଲେ ନା? ମୁଁ ଆପଣଙ୍କ ସହିତ କଥା ହେଇଥିଲି।
ସରି ମ୍ୟାଡ଼ାମ୍, ଏସବୁ ଦେଖି ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ ଯେ ଆପଣଙ୍କ ସ୍ୱାମୀ ଗୋଟେ ବାହାର ଲେଡି ସହିତ ଗୋଟେ ହୋଟେଲ ରୁମ୍ରୁ ପୋଲିସ ହାତରେ ଧରା ପଡ଼ିଛନ୍ତି।
ମୁଁ ତ ମାଆଙ୍କ ନମ୍ବର ଦେଇଥିଲି, ତାମାନେ ମା କ'ଣ ରାନୀଙ୍କୁ? ନା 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 ନା, ମା କେବେ ହେଲେ ରାନୀଙ୍କୁ ଏଠିକି ପଠେଇ ନଥିବେ। ତାହେଲେ ଜାଣିଲେ କେମିତି?
ଲିସନ୍ ରାଜ, ମା ରାନୀକୁ ଏଠିକି କେବେ ବି ପଠେଇବେନି। ଯଦି ମା ଏଠିକି ତାକୁ ପଠେଇଥାନ୍ତି ତାହେଲେ ମା ବହୁତ ବଡ଼ ଭୁଲ କରିଛନ୍ତି।
ନାଇଁ ମଲ୍ଲିକା, ମା ଏମିତି କେବେ କରିପାରିବେନି।
ମା ଏମିତି କେବେ ବି କରିପାରିବେନି। Something is going wrong. ହେଲେ ରାଜ, ରାନୀ ସହିତ ଲେଡି ମାନେ କିଏ?
ଦୁଃଖ କେମିତି ହବନି ଇନ୍ସପେକ୍ଟର? ଗୋଟେ ନାରୀ ଯଦି ତା ସ୍ୱାମୀକୁ ଅନ୍ୟ ନାରୀ ସହିତ ଦେଖେ ତାହେଲେ ଦୁଃଖ ତ ନିଶ୍ଚୟ ହବ। ଆଉ ସେଭଳି ନାରୀଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ସଉତୁଣୀ।
ସାର୍ ନମସ୍କାର, ମୁଁ ଶୋଭା ସଞ୍ଜନା, ମହିଳା ସଂଗଠନର ମୁଖ୍ୟ। ଆଉ ଏ ରାନୀ ହେଉଛନ୍ତି ଆମ ସଂଗଠନର ଜଣେ ଭଉଣୀ।
ମୁଁ କିଛି ବୁଝିପାରୁନି, ଆପଣମାନେ ସମସ୍ତେ ଏଠି କ'ଣ ପାଇଁ ଆସିଛନ୍ତି?
କମ୍ପ୍ଲେନ୍ ଦେବା ପାଇଁ। ମିସେସ୍ ରାନୀ ରାଜ ଜୟଶଙ୍କରଙ୍କ ହଜବେଣ୍ଡ ମିଷ୍ଟର ରାଜ ଜୟଶଙ୍କର ତାଙ୍କ ଧର୍ମପତ୍ନୀଙ୍କୁ ଛାଡ଼ି ଆଉ ଜଣେ ନାରୀଙ୍କ ସହିତ ରହୁଛନ୍ତି। ଏ କମ୍ପ୍ଲେନ୍ ରାନୀ ଆମ ସଂଗଠନକୁ ଜଣାଇବାରୁ ଆମେ ତାଙ୍କ ସହ ଥାନାକୁ ଆସିଛୁ।
ଲିସନ୍ ମ୍ୟାଡମ୍, ରାଜ ଜୟଶଙ୍କରଙ୍କ ୱାଇଫ୍ ହେଉଛି ମୁଁ, ରାନୀ ମହାପାତ୍ର ନୁହଁ।
ରାନୀ, ଇଏ କ'ଣ ମଲ୍ଲିକା?
ହଁ, ଇଏ ହେଉଛି ମୋ ସଉତୁଣୀ, ଯାହାଙ୍କ ସହିତ ମୋ ସ୍ୱାମୀ ହୋଟେଲରେ ଥିଲେ।
କ'ଣ ଆପଣ ରାଜ ଜୟଶଙ୍କର?
ହଁ, ମୁଁ ରାଜ ଜୟଶଙ୍କର।
ଆପଣ ରାନୀକୁ ଜାଣିଛନ୍ତି?
ହଁ, ଜାଣିଛି।
କେବଳ ଜାଣିଛନ୍ତି ନା ମ୍ୟାରେଜ ବି କରିଛନ୍ତି?
ହଁ, ମୁଁ ତାଙ୍କୁ ମ୍ୟାରେଜ୍ କରିଛି।
ରାଜ, ଲିସନ୍, ତମେ ଇଏ କି ବକବାସ କରୁଛ? ହଁ, କ'ଣ କହୁଛ ତମେ? ତମେ ଜାଣିପାରୁଛ ତ?
ସେ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି ମଲ୍ଲିକା, କିଛି ବି ବକବାସ କରୁନାହାନ୍ତି।
ତୁ ତ ଚୁପ୍ ହିଁ କର ରାନୀ। ତୁ ତୋ ମାୟା ଜାଲରେ ମୋ ରାଜକୁ ଫସେଇ ଦେଇଛୁ। ତୁ ତାକୁ ବାଧ୍ୟ କରିକି ବାହା ହେଇଛୁ। You trapped him.
O really? ତମର ସେପଟେ ମ୍ୟାରେଜକୁ ମାୟା ଜାଲରେ ଫସେଇବା କୁହନ୍ତି? ୱାଓ।
ମଲ୍ଲିକା, ତମ ଭଳି ଗୋଟେ ନିର୍ଲଜ୍ଜ ଝିଅ ପାଇଁ ଆମେ ଆଉ କାହାର ଘର ଭାଙ୍ଗିବାକୁ ଦବୁନି।
What rubbish! ହଁ,
How dare you! ତମର ସାହସ କେମିତି ହେଲା ମତେ ନିର୍ଲଜ୍ଜ କହିବା ପାଇଁ? ହଁ, ମୁଁ ଏ ରାନୀର ଘର ଭାଙ୍ଗିଛି? ମୁଁ ଆ ଲାଇଫକୁ ସ୍ପଏଲ କରୁଛି? ନା, ଏ ରାନୀ ମହାପାତ୍ର ମୋ ଲାଇଫକୁ ସ୍ପଏଲ କରିବାରେ ଲାଗି ପଡ଼ିଛି।
ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ନିଜ ସ୍ୱାମୀ ସହିତ ନିଜ ଘରେ ରହିବାକୁ ପସନ୍ଦ କରେ, ହୋଟେଲରେ ନୁହେଁ। ସେ ପୁଣି ନିଜର ଅରିଜିନାଲ ନାଁକୁ ଲୁଚେ। ଯେତେବେଳେ ଥାନାରୁ କଲ୍ ଗଲା ସେତେବେଳେ ତ ମୁଁ ମୋ ଶାଶୁ ଘରେ ଥିଲି। ତୁ କୋଉଠି ଥିଲୁ ମଲ୍ଲିକା?
ଶାଶୁ ଘର? ଲିସେନ୍, ଜୟଶଙ୍କର ଫ୍ୟାମିଲି ହଉଛି ମୋ ଶାଶୁ ଘର, ମୋର।
ମଲ୍ଲିକା, ତୁ ବି ଗୋଟେ ଝିଅ, ଇଏ ବି ଗୋଟେ ଝିଅ। ତୁ କେମିତି ଅନ୍ୟ ଗୋଟେ ଝିଅର ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛୁ? ତୋତେ ଟିକେ ଲାଜ ଲାଗୁନି?
ମଲ୍ଲିକା, ତୋ ଭଳି ଝିଅ ପାଇଁ ଏ ସମାଜର ସବୁ ଝିଅ ଆଜି ବଦନାମ।
ଆଉ ଜଣେ ଯଦି ମୋ ବିରୁଦ୍ଧରେ କେହି କିଛି ବି କହେ, ତାହେଲେ ମୁଁ ଜଣେଇଦେବି ମୁଁ କିଏ।
କ'ଣ ଧମକ ଦଉଛୁ? ଆମକୁ ବି ଚୁଟକି ବଜେଇ ଆସେ। ଆମେ ଚୁଟକି ବଜେଇଲେ ତ ଗୋଡ଼ ତଳୁ ମାଟି ଖସିଯିବ। ଆମେ ସମସ୍ତେ ରାନୀ ସହିତ ଅଛୁ।
ଓ ଗଡ୍, ଏଠି ଏମାନେ ସମସ୍ତେ ମୋ ବିରୁଦ୍ଧରେ ଛିଡ଼ା ହେଇଛନ୍ତି ଆଉ ଏ ରାନୀକୁ ସପୋର୍ଟ କରୁଛନ୍ତି। ହେଲେ ଏ ସମୟରେ ସାରିକା ଏଠି ପହଞ୍ଚିବା ନିହାତି ଦରକାର। ସେ ଏପର୍ଯ୍ୟନ୍ତ ଥାନାରେ ପହଞ୍ଚିଲାନି କ'ଣ ପାଇଁ? କୋଉଠି ରହିଗଲା ଏ ଝିଅ, କୋଉଠି? ଜଲ୍ଦି ଆ, ଜଲ୍ଦି ଆ ସାରିକା, ଜଲ୍ଦି ଆ।
ଯଦି ମୋ ପାଖରେ ସେମିତି କିଛି ଅପସନ୍ ଥାନ୍ତା ରାଜ ଆଉ ଦିଦୁ ଭିତରୁ ଜଣକୁ ନେବା ପାଇଁ, ତାହେଲେ ମୁଁ ରାଜକୁ ନେଇଥାନ୍ତି ଆଉ ଦିଦୁକୁ ଲକଅପ୍ ଭିତରେ ଛାଡ଼ି ଦେଇଥାନ୍ତି ମଶା ବାଡ଼େଇବା ପାଇଁ। ଏବେ ଦିଦୁ ମୋତେ ଭିତରେ ଦେଖିବ ମାନେ ରାଗରେ ପୁରା ପଞ୍ଚମ ହେଇଯିବ, କହିବ କାହିଁକି ଏତେ ଲେଟ୍ କଲୁ। ମୋତେ କିଛି ଏବେ ଗୋଟେ ବାହାନା ବନାଇବା ପାଇଁ ପଡ଼ିବ। ମୋ ଦିଦି ଗୋଟେ ବିଚିତ୍ର ମଣିଷ, ବିଚିତ୍ର ମଣିଷ ନୁହଁ ତ ବିଚିତ୍ର ଜନ୍ତୁ।
ରାଜ, ତମେ କିଛି କହୁନ କ'ଣ ପାଇଁ? ହଁ, ଏମାନଙ୍କୁ କୁହ, ଏମାନଙ୍କୁ କହିକି ଏମାନଙ୍କ ମୁହଁରେ ଜବାବ ଦିଅ। କୁହ ମୁଁ ତମର କିଏ, ଜଣେଇ ଦିଅ ଏମାନଙ୍କୁ ମୁଁ ତମ ୱାଇଫ। କୁହ ଲାଷ୍ଟ।
ମୁଁ ତୋତେ ପ୍ରଥମରୁ କହିଥିଲି ନା ମଲ୍ଲିକା, ଆମ ହିନ୍ଦୁ ପରମ୍ପରା ଅନୁସାରେ ପ୍ରଥମ ବାହାଘରକୁ ହିଁ ବାହାଘର ମନାଯାଏ। ଆଉ ତୋ ବାହାଘର ତ ବାହାଘର ନଥିଲା।
ଲାଭିଶ ଲକ୍ଜରିୟସ୍ ଫଙ୍କସନ୍ ଭଳି ଲାଗୁଥିଲା। ମୁଁ ଠିକ କହିଲି ନା ମଲ୍ଲିକା?
ଲିସନ୍ ରାନୀ ମହାପାତ୍ର, ରାଜ ଜୟଶଙ୍କର ହେଉଛନ୍ତି ମୋ ସ୍ୱାମୀ, କେବଳ ମୋର। Stop it, Mallika.
ଏଇଟା ତୋ ଘର ନୁହେଁ ଯେ ତୁ ଯାହା ବି ଜିଦ୍ କରିବୁ ସମସ୍ତେ ତୋ କଥା ମାନିଯିବେ।
ଏ ମଲ୍ଲିକା ଭଳି ଝିଅମାନଙ୍କୁ ଦୁଇଟି କଥା ଜଣାଥାଏ, ଅନ୍ୟର ଘର ବର୍ବାଦ କରିବା, ଅଯଥାରେ ଯୁକ୍ତି କରିବା।
What?
ଦିଦୁ, ଡାଡଙ୍କ ବିନା ସପୋର୍ଟରେ ତୁ କିଛି କରିପାରୁଛୁ କି ନାହିଁ ମୁଁ ଆଜି ଦେଖିବି।
ମିଷ୍ଟର ରାଜ ଜୟଶଙ୍କର, ତମ ସ୍ତ୍ରୀକି ଦେଖ, ତମର ଏତେ ସବୁ ଭୁଲ ହେଲା ପରେ ବି ସେ ତମକୁ କ୍ଷମା କରି ତାଙ୍କ ସାଙ୍ଗରେ ଘରକୁ ନେଇଯିବା ପାଇଁ ଆସିଛନ୍ତି। ରାନୀ ଭଳି ସ୍ତ୍ରୀ ପାଇ ତମେ ବହୁତ ଭାଗ୍ୟବାନ ମିଷ୍ଟର ରାଜ ଜୟଶଙ୍କର।
ମିଷ୍ଟର ରାଜ ଜୟଶଙ୍କର, ଏତେ ସହଜରେ କ୍ଷମା ମିଳିବନି।
ହଁ ରାଜ, ତମେ ମଲ୍ଲିକା ସହିତ ହୋଟେଲକୁ ଯାଇ ରାନୀ ମଥାର ସିନ୍ଦୁରକୁ ଅପମାନିତ କରିଛ, ସେଥିପାଇଁ ତମେ ମଲ୍ଲିକା ସାମ୍ନାରେ ରାନୀ ମଥାର ସିନ୍ଦୁର ପିନ୍ଧେଇବ। ତେବେ ମଲ୍ଲିକା ବୁଝିପାରିବ ସ୍ତ୍ରୀ ଆଉ ସଉତୁଣୀ ଭିତରେ ଫରକ କଣ।
What? What?
Mister Raj Jaishankar କ'ଣ ଭାବୁଛନ୍ତି? ରାନୀ ମଥାରେ ସିନ୍ଦୁର ପିନ୍ଧେଇବେ ତ? ସିନ୍ଦୁର ନ ପିନ୍ଧେଇବା ପର୍ଯ୍ୟନ୍ତ ପୋଲିସ ଛାଡ଼ିବେନି।
ହଁ, ତମେ ଯେ ପର୍ଯ୍ୟନ୍ତ ରାନୀଙ୍କ ମଥାରେ ସିନ୍ଦୁର ନ ପିନ୍ଧିଛ, ମୁଁ ସେ ପର୍ଯ୍ୟନ୍ତ ତମକୁ ଛାଡ଼ିବିନି।
ଯଦି ଏମାନଙ୍କ କଥା ମାନି ମୁଁ ରାନୀଙ୍କ ସିନ୍ଥିରେ ସିନ୍ଦୁର ଦେଉଛି, ତାହେଲେ ମଲ୍ଲିକା ରାଗି କ'ଣ ନାହିଁ କ'ଣ କରିଦେବେ। ଆଉ ଯଦି ସିନ୍ଦୁର ନ ଦେଉଛି, ତାହେଲେ ଏ ପୋଲିସ ଷ୍ଟେସନରୁ ବାହାରି ହେବନି। ଏବେ ମୁଁ କ'ଣ କରିବି?
ଦେଖନ୍ତୁ ରାଜ ଜୟଶଙ୍କର, ଯଦି ତମେ ରାନୀ ମଥାରେ ସିନ୍ଦୁର ନ ପିନ୍ଧଉଛ ତାହେଲେ ବାଧ୍ୟ ହେଇ ଆମେ ପୋଲିସରେ କମ୍ପ୍ଲେନ ଦେବୁ।
ଆମେ କମ୍ପ୍ଲେନ ଦେବୁ।
ନିଅ ମିଷ୍ଟର ରାଜ, ରାନୀ ମଥାର ସିନ୍ଦୁର ପିନ୍ଧାଅ। ଭାବୁଛ କଣ? ପିନ୍ଧାଅ। ମିଷ୍ଟର ରାଜ ଜୟଶଙ୍କର, ନିଜର ଭୁଲ ସୁଧାରିବା ପାଇଁ ଏଇଟା ଗୋଟେ ଚାନ୍ସ ବୋଲି ଭାବିନିଅ। ନିଅ, ରାନୀ ମଥାରେ ସିନ୍ଦୁର ଭରିଦିଅ।
Listen, listen Raj, ତମେ ଇଏ କ'ଣ କରିବାକୁ ଯାଉଥିଲ? ହଁ, ତମେ ଆଜି ପର୍ଯ୍ୟନ୍ତ ମୋ ସିନ୍ଥିରେ ସିନ୍ଦୁର ଭରିନ, ୟା ମଥାରେ କ'ଣ ଭରିବ? କ'ଣ କରିବାକୁ ଯାଉଥିଲ ତମେ?
ମାନେ ରାଜ ତମକୁ ଆଜି ଯାଏଁ ସିନ୍ଦୁର ପିନ୍ଧେଇ ନାହାନ୍ତି? ତାହେଲେ ତମ ବାହାଘର କେମିତି ହେଲା? ଆଉ ତମେ ରାଜକୁ ବାହା ହେଇଛ ବୋଲି କେମିତି କହୁଛ? କୋଉ ଅଧିକାର?
ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ଆପଣମାନେ ବୋଧେ ଜାଣିନାହାନ୍ତି, ରାଜଙ୍କର ସିନ୍ଦୁର ପ୍ରତି ଆଲର୍ଜି ଅଛି।
ଏଇଟା କାହାଣୀ ନୁହଁ ତ? ଓକେ, ଆମେ ବି ସମସ୍ତେ ଦେଖିବୁ ମିଷ୍ଟର ରାଜ ଜୟଶଙ୍କରଙ୍କର ସିନ୍ଦୁର ପ୍ରତି ଆଲର୍ଜି ଅଛି କି ନାହିଁ।
ରାଜ, ରାଜ, ତମେ ସେମିତି କିଛି ବି କରିବନି, ତମେ ସେମିତି କିଛି ବି କରିବନି।
ସିନ୍ଦୁର ପିନ୍ଧାଅ ରାଜ ଜୟଶଙ୍କର।
ନୋ ନୋ ରାଜ, ନୋ, ସେମିତି କରିବନି।
ମଲ୍ଲିକା, 1 ମିନିଟ୍, ମୋ ସାଙ୍ଗରେ ଟିକେ ଆସ, ଆସ। Mallika, listen to me please. ମୋ କଥାଟି ବୁଝିବାକୁ ଚେଷ୍ଟା କର, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆମ ପାଖରେ କୌଣସି ବି ରାସ୍ତା ନାହିଁ। ଆମ ଦୁଇ ଜଣଙ୍କ ଭିତରୁ ଆଟଲିଷ୍ଟ ଜଣଙ୍କୁ ଏଠୁ ବାହାରିକି ଯିବାକୁ ପଡ଼ିବ। ମୁଁ ଯଦି ଏଠୁ ବାହାରିକି ଯିବି, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଆଡ଼ଭୋକେଟ୍ ଆଣି ତୁମକୁ ବେଲ୍ରେ ନେଇକି ଯିବି, ଆଣ୍ଡ ଫ୍ୟାମିଲିରୁ ଏମିତି ଜଣକୁ ଆଣିବି ଯିଏ ତୁମକୁ ସପୋର୍ଟ କରିବେ, ବୁଝିଲ? ନହେଲେ ଆମେ ଦୁଇ ଜଣ ଯାକ ଏଇ ହାଜତ ଭିତରେ ରହିବା। ସୋ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଆମ ପାଇଁ ଏଠୁ ବାହାରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି।
ନୋ।
ପ୍ଲିଜ୍ ମଲ୍ଲିକା, ତୁମେ ବୁଝୁନ କାହିଁକି? ଟିକେ ଏପଟେ ଦେଖ, ସେ ଲେଡି, ସେ ପୋଲିସ, ରାନୀ, ଏମାନେ ସମସ୍ତେ ମିଶି ଯାଇଛନ୍ତି। ଆମେ ସେମାନଙ୍କର କିଛି ବି କରିପାରିବାନି। Please try to understand.
Okay fine, ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର। ତା ଛଡ଼ା ମୁଁ ଏନଭାରମେଣ୍ଟ କି ହଜତ ଭିତରେ ରହିପାରିବିନି, ଆଉ ଷ୍ଟୁପିଡ୍ ଇନ୍ସପେକ୍ଟର ସହିତ ଯୁକ୍ତି ବି କରିପାରିବିନି। ରାଜ, ଯାହା କରିବାର ଅଛି ଜଲ୍ଦି କର, କାହିଁକିନା ମୁଁ ଆ ଭିତରେ ଅଣନିଶ୍ୱାସୀ ହେଇଗଲିଣି।
Okay, relax, relax.
ଟିକେ ରୁହନ୍ତୁ ମିଷ୍ଟର ରାଜ ଜୟଶଙ୍କର। ରାନୀକୁ ସିନ୍ଦୁର ପିନ୍ଧାଇବା ପୂର୍ବରୁ ତମକୁ ପ୍ରମିଜ କରିବାକୁ ପଡିବ, ତମେ ରାନୀ ଛଡା ଆଉ କୋଉ ଝିଅକୁ ବି କେବେ ଚାହିଁବନି।
ୟେସ୍, ମୁଁ ପ୍ରମିସ୍ କରୁଛି। ମୋ ହୃଦୟରେ ରାନୀଙ୍କ ପାଇଁ ଯେଉଁ ଜାଗା ଅଛି, ସେ ଜାଗା ମୁଁ ଆଉ କୌଣସି ନାରୀକୁ ଦେବିନି।